ଚର୍ଚ୍ଚିତ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ପୁଣି ଥରେ ପୀୟୂଷ ଯାତ୍ରା ମଞ୍ଚରେ ଅଭିନୟ କରିବା ଉପରେ ଲାଗିଛି କଟକଣା। ମଞ୍ଚରେ ଚଢ଼ିବାର କିଛି ଘଣ୍ଟା ନ ଯାଉଣୁ ଲାଗିଛି ଝଟକା। ଭୁବନେଶ୍ୱର ସିଭିଲ କୋର୍ଟ ପକ୍ଷରୁ ନିଷ୍ପତ୍ତି ଶୁଣାଯାଇଛି କି ମଞ୍ଚରେ ଅଭିନୟ କରିପାରିବେ ନାହିଁ ପୀୟୂଷ ତ୍ରିପାଠୀ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ ବୁଧବାର ଏଭଳି ଶୁଣାଇଛନ୍ତି କୋର୍ଟ। ତେବେ ପୀୟୂଷଙ୍କୁ ମଞ୍ଚରେ ଅଭିନୟ କରିବା ଉପରେ ରୋକ ଲଗାଇଛନ୍ତି ଭୁବନେଶ୍ୱର ସିଭିଲ କୋର୍ଟ। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ଯାଏଁ ମଞ୍ଚରେ ଅଭିନୟ ବାରଣ କରାଯାଇଛି। ସେ ଏବେ ଯାତ୍ରା ରାଣୀ ସିଂହବାହିନୀରେ ଅଭିନୟ କରୁଥିଲେ। ତୁ ମୋ ବଜରଙ୍ଗୀ ନାଟକରେ ଦମଦାର ଅଭିନୟ କରି ଦର୍ଶକଙ୍କ ମନ ମୋହିଥିଲେ। ମାତ୍ର ଏବେ ଆଉ ତାଙ୍କ ଅଭିନୟ ଦେଖିବାକୁ ମିଳିବ ନାହିଁ। ଯେପର୍ଯ୍ୟନ୍ତ କୋର୍ଟ ପରବର୍ତ୍ତୀ ରାୟ ନ ଶୁଣାଇଛନ୍ତି, ସେ ଅଭିନୟ କରିପାରିବେ ନାହିଁ। ଦୀର୍ଘଦିନ ପରେ ପୀୟୂଷ ଯାତ୍ରା ମଞ୍ଚକୁ ଫେରିଥିବା ବେଳେ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଏହା ସହ ତାଙ୍କୁ ଦେଖି କିଛି କମିଟି ମଧ୍ୟ ଅଗ୍ରଣୀ ପ୍ରଦାନ କରିଥିଲେ। ମାତ୍ର ଏବେ କୋର୍ଟଙ୍କ ରାୟ ସବୁ ନିରାଶ କରିଦେଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।